ଶୁଣିବା। ଅଳସୁଆ, ଅଳସୁଆ ଦୁଃଖ ପାଏ। ହଉ, ଖରା ଦିନ ମନ ଦେଇ ଶୁଣିବ, ପ୍ରଶ୍ନ ପଚାରିମି, କହିବ। ଖରା ଦିନ ସକାଳ, ଆଜି ଖରା ହେଇଛି ନା? ଖରା ଦିନ ସକାଳରେ କ'ଣ ହୁଏ? କଅଁଳିଆ କଅଁଳିଆ ଖରା ପଡ଼େ। କ'ଣ ଖରା ଯେତେବେଳେ ଘାସ ଉପରେ ପଡ଼େ, କ'ଣ କରେ? କାକର ପଡ଼ିଥାଏ, ଚିକ୍ ଚିକ୍ ଚକ୍ ଚକ୍ କରି ଦେଖାଯାଏ ନା? ଦେଖିଛ ସମସ୍ତେ? ସେଇ ସମୟରେ କ'ଣ କରିଛି ଝିଣ୍ଟିକାଟିଏ। ଝିଣ୍ଟିକା ଦେଖିଛ? ଦେଖିଛୁ ଝିଣ୍ଟିକା? ଝିଣ୍ଟିକା କେମିତି? ଝିଣ୍ଟିକା ଡିଆଁ ମାରେ ନା? ଏଇଟା କ'ଣ? ଏଇଟା ଏଇଟା ହଉଛି ଝିଟିକା। ଦେଖିଲ? ତେଣୁକରି ଝିଟିକାଟି କ'ଣ କରିଛି ତ, ଖେଳିବ ବୋଲି ମନ ଖୁସିରେ ତାର ଘାସ ଉପରେ ଡେଇଁ ଡେଇଁ ଖେଳୁଛି, ବୁଝିଲ? ତା ସହିତ ଖେଳିବା ପାଇଁ ସାଙ୍ଗଟିଏ ସେ ଖୋଜୁଥିଲା। ଏତିକି ବେଳେ ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ କରିବା ସହିତ ବାହାରିଥାଏ। ଝିଣ୍ଟିକା କହିଲା, "ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ଏତେ ସୁନ୍ଦର ଖରା ହୋଇଛି, ଆସ ଆମେ ମିଳିମିଶି ଖେଳିବା। ତୁମର କ'ଣ ଖେଳିବା ପାଇଁ ମନ ହେଉନି? ଆସ କହିନି, ସାଙ୍ଗ ହୋଇ ଖେଳିବା।" କିଏ କହିଲା? ଝିଟିକା ପିମ୍ପୁଡ଼ିକି କହିଲା। ବୁଝିଲ? ବୁଝିଲ ନା? କିଏ କହିଲା? ପିମ୍ପୁଡ଼ି କହିଲା। ଧନ୍ୟବାଦ। ହେଲା, ପିମ୍ପୁଡ଼ି କହିଲା, "ନାଇଁ ନାଇଁ ଝିଣ୍ଟିକା ଭାଇ, ମୋତେ ତ ବେଳ ନାହିଁ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରିବାକୁ।" ମନେ ହେଲା ନା? ପିମ୍ପୁଡ଼ି କ'ଣ ସଂଗ୍ରହ କରିବାକୁ ଗଲା? ଖାଦ୍ୟ। କହିଲା, "ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରିବାକୁ, ହେଲା, ମୋତେ ବେଳ ନାହିଁ।" ତେଣୁ ଏହା କହି ପିମ୍ପୁଡ଼ି କ'ଣ କଲା? ତା ବାଟରେ ସିଏ ଚାଲିଗଲା। ଝିଣ୍ଟିକା ତା କଥାକୁ ହସରେ ଉଡ଼େଇ ଦେଇ ଦେଲା। ତାପରେ ତାର ଖେଳିଲା। ପିମ୍ପୁଡ଼ିଟି ସତରେ କେତେ ବୋକା, ଏତେ ସୁନ୍ଦର ପାଗରେ ଖେଳି କାମ ନ ଖେଳି କାମ କରୁଛି। କିଏ କହିଲା? ଝିଣ୍ଟିକା ତା ମନେ ମନେ ଭାବି ତାର କହି ନା ଡିଆଁ ମାରି ଖେଳିଲା। ଏମିତି କେତେ ଦିନ ବିତିଗଲା। ବର୍ଷା ଦିନ ଆସିଗଲା। ଖରା ଦିନ ପରେ କି ଦିନ? ବର୍ଷା ଦିନ। ଖରା ଦିନ ପରେ ବର୍ଷା ଦିନ। ତେଣୁକରି ବର୍ଷା ଦିନ ଆସିଗଲା। କେତେ ଦିନ ଧରି ଝଡ଼ି ଲାଗି ରହିଲା। ଜିତ୍, ଶୁଭୁଛି? ଶୁଣୁଛୁ ନା ଗପ? ବୁଝିପାରୁଛୁ? ହଉ, ଝଡ଼ ଲାଗି ରହିଲା। ଝିଟିକାଟିର ଖାଦ୍ୟ ନଥାଏ। କ'ଣ କରିବ? ବର୍ଷାରେ ଓଦା ହୋଇ ବହୁ କଷ୍ଟରେ ସିଏ କାହା ପାଖକୁ ଗଲା? ପିମ୍ପୁଡ଼ି ଭାଇ କତିକି। ଏଇ ଋତୁ, ପିମ୍ପୁଡ଼ି ଭାଇ ପାଖରେ ଗଲା, ପହଞ୍ଚିଲା। "ପିମ୍ପୁଡ଼ି ଭାଇ, ମୁଁ 2 ଦିନ ଧରି କିଛି ଖାଇନାହିଁ। ତୁମେ ତ ଖାଦ୍ୟ ସଂଗ୍ରହ କରି ରଖିଛ, ମୋତେ ଦୟାକରି କିଛି ଖାଦ୍ୟ ଦିଅ, ମୁଁ ଖାଇବି।" ହେଲା, କିଏ କହିଲା? ଝିଟିକା କହିଲା। କାହାକୁ? ପିମ୍ପୁଡ଼ିକି। ମନେ ରହୁଛି ତ? ପ୍ରଶ୍ନ ପଚାରିମି, କହିବ ସମସ୍ତେ। ପିମ୍ପୁଡ଼ି ତାକୁ ଦୟାକରି କିଛି ଖାଦ୍ୟ ଦେଲା ଓ ବୁଝାଇ କରି କହିଲା। ହେଲା, କ'ଣ କହିଲା? ବୁଝାଇ କରି କ'ଣ କହିଲା? ମୁଁ ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରିବା।